ଆଜି ଭାରତ ଦେଶର 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ବେଲଗୁଣ୍ଠା ସ୍ଥିତ ସମସ୍ତ କାର୍ଯ୍ୟାଳୟ ଏବଂ ବିଦ୍ୟାଳୟମାନଙ୍କରେ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଏହି ଦିବସରେ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଏନ୍ଏସି ଅଧ୍ୟକ୍ଷ, ବିଡିଓ, ତହସିଲଦାର, ବେଲଗୁଣ୍ଠା ପୁଲିସଙ୍କ ତତ୍ତ୍ୱାବଧାନରେ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆଲୋଚନାର ବିଷୟ ବ୍ଲକ ପଡ଼ିଆର ବ୍ୟବସ୍ଥା, ଅଳ୍ପ ବର୍ଷାରେ କାର୍ଯ୍ୟକ୍ରମ ହେଉଥିବା ସ୍ଥାନ ଜରାଜୀର୍ଣ୍ଣ ହୋଇଥିବାରୁ ଦର୍ଶକ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପରିଲକ୍ଷିତ ହୋଇଥିବା ଦୃଷ୍ଟିଗୋଚର ହୋଇଥିଲା। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଲେ ପରବର୍ତ୍ତୀ ସମୟରେ ଏ ଅସୁବିଧା ହୋଇନପାରେ। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।